ନମସ୍କାର ଓଡ଼ିଶା, ମୁଁ ଯୋଗାଚାର୍ଯ୍ୟ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗକୁ। ମୋ ସହିତ ଅଛନ୍ତି ରୋଜାଲିନ୍। ଚନ୍ଦାପଣ ଏକ ସମସ୍ୟା, ଏହା ଏକ ବୃହତ ସମସ୍ୟା। ଆଜିକାଲି ବହୁତ ଲୋକଙ୍କ ପାଖରେ ଏହି ସମସ୍ୟା ଦେଖାଦେଉଛି। ପ୍ରଥମେ ଆମେ ଜାଣିନେବା ଦରକାର କାହିଁକି ଏହି ସମସ୍ୟା ଆସେ। ପ୍ରଥମେ ଏହି ସମସ୍ୟା ଏକ ହେରିଡିଟାରୀ ସମସ୍ୟା, ଯାହାକି ପୂର୍ବଜମାନଙ୍କ ଠାରୁ ଆସିଥାଏ ଆମମାନଙ୍କ ପାଖକୁ, ଯାହାଫଳରେ କି ସେଇ ଚୁଟି ଝଡ଼ିବା ଆରମ୍ଭ ହୋଇଯାଇଥାଏ। କିଛି ଲୋକ ବହୁତ କମ୍ ବୟସରୁ ମଧ୍ୟ ସେମାନଙ୍କର ଚୁଟି ଝଡ଼ିବା ଆରମ୍ଭ ହୋଇଯାଇଥାଏ। ଏବଂ ଦ୍ୱିତୀୟ ସମସ୍ୟା, ଦ୍ୱିତୀୟ କାରଣ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ଦ୍ୱାରା, ବହୁତ ଷ୍ଟ୍ରେସ୍, ଆମର ଆଜିକାଲିର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଲାଗି ଆମ ମୁଣ୍ଡରେ ବହୁତ ଷ୍ଟ୍ରେସ୍ ପଡ଼ୁଛି। ଆମ ୱାର୍କ ଲାଇଫ୍ର ଷ୍ଟ୍ରେସ୍ ଦ୍ୱାରା ଆମର ଚୁଟି ଝଡ଼ିବା ଆରମ୍ଭ ହୋଇଯାଉଛି। ଆଜି ଆମେ ଏମିତି କିଛି ଆସନ ଶିଖିବା ଯାହାଦ୍ୱାରା ଆମେ ଚନ୍ଦାପଣରୁ ମୁକ୍ତି ପାଇପାରିବା ବା ଚୁଟି ଝଡ଼ିବା କମିଯିବ। ତ ପ୍ରଥମେ ଆରମ୍ଭ କରିବା। ପ୍ରଥମ ଆସନର ନାମ ହେଉଛି ସର୍ବାଙ୍ଗାସନ। ଏହି ଆସନ ଏକ ଇନଭର୍ଟେଡ୍ ପୋଶ୍ଚର, ଯାହାଫଳରେ କି ଆପଣଙ୍କ ବ୍ରେନ୍କୁ ବା ମୁଣ୍ଡକୁ ବହୁତ ଭଲ ଭାବରେ ବ୍ଲଡ଼ ସପ୍ଲାଏ ହେଇଥାଏ, ଯାହାଫଳରେ କି ଚୁଟି ଉଠିବାରେ ସାହାଯ୍ୟ କରେ ଏବଂ ଝଡ଼ିବା କମିଯାଏ। ତ ଆରମ୍ଭ କରିବା। ପ୍ରଥମେ ପିଠି ଉପରେ ଶୋଇଯିବା। ପିଠି ଉପରେ ଶୋଇଗଲା ପରେ ଧୀରେ ଧୀରେ ନିଜର ଦୁଇ ଗୋଡ଼କୁ ଉପରକୁ ଉଠାଇବା ଏବଂ ଏପରି ଉପରକୁ ଉଠାଇବା ଯେମିତି କି ଆମ ଦୁଇ ହାତ ଆମ ପଛପଟେ ରହିବ, ସପୋର୍ଟ ହେଇକି ରହିବ। ଯେତେ ଉପରକୁ ଉଠାଇ ପାରିବା, ଯେମିତି ଦେଖିବା ଆମର ସମ୍ପୂର୍ଣ୍ଣ ବଡି ବା ସମ୍ପୂର୍ଣ୍ଣ ଶରୀର କେବଳ ଆମ କାନ୍ଧ ଉପରେ ଠିଆ ହେଇଛି। ଏହି ଆସନରେ କିଛି ସମୟ ରହିବା ଏବଂ ଧୀରେ ଧୀରେ ଗୋଡ଼କୁ ଭାଙ୍ଗିଦେବା, ଧୀରେ ଧୀରେ ଆଣି ତଳକୁ ରଖିବା। ଆଉ ଥରେ କରିବା। ଏକ ଦୀର୍ଘ ନିଶ୍ୱାସ ନେବା ଏବଂ ଛାଡ଼ିବା। ପୁଣି ଥରେ ଗୋଡ଼କୁ ଉପରକୁ ଉଠାଇବା ଏବଂ ନିଜ ହାତର ସପୋର୍ଟରେ ନିଜ ପଛ ଭାଗରେ ହାତକୁ ସପୋର୍ଟ ଦେଇ ରଖିବା ଏବଂ କାନ୍ଧ ଉପରେ ଠିଆ ହେବାକୁ ଚେଷ୍ଟା କରିବା, ଯେତେ ଉପରକୁ ଆମେ ଆସିପାରିବା। ଏହି ଆସନ ଦ୍ୱାରା ଆମ ବ୍ରେନ୍କୁ ପ୍ରପର ବ୍ଲଡ଼ ଫ୍ଲୋ ହେଇଥାଏ, ଯାହାଫଳରେ କି ଚୁଟି ଝଡ଼ିବା ସମସ୍ୟା କମିଯାଇଥାଏ। ଏବେ ଧୀରେ ଧୀରେ ଗୋଡ଼କୁ ମୁଣ୍ଡ ପାଖକୁ ଆଣିବା ଏବଂ ପଛ ପାର୍ଶ୍ୱକୁ ତଳକୁ ରଖି ଗୋଡ଼କୁ ତଳକୁ ରଖିବା। ଧୀରେ ଧୀରେ ଡାହାଣ ପଟକୁ ମୁଡ଼ି ଉଠି ବସିଯିବା। ଏବେ ଆମେ ଶିଖିଲେ ସର୍ବାଙ୍ଗାସନ। ଏହି ଆସନ ଦ୍ୱାରା ଆମର ଚୁଟି ଝଡ଼ିବା କମିଯାଇଥାଏ ଏବଂ ଆମର କିଛି ପ୍ରକାରର ଥାଇରଏଡ଼ ରୋଗ ମଧ୍ୟ କମିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବା, ଯାହାର ଏନଲାର୍ଜ ଥାଇରଏଡ଼ ରୋଗ ଅଛି ତା ସେମାନେ ଏହି ଆସନକୁ କରିବେ ନାହିଁ ଏବଂ ଯେଉଁମାନଙ୍କର କନ୍ଧରେ ବହୁତ କମ୍ ଜୋର ଅଛି ବା ସେମାନେ ସପୋର୍ଟ ଦେଇପାରୁନାହାନ୍ତି, ସେମାନେ ମଧ୍ୟ କରିବେ ନାହିଁ। ଏବଂ ଯେଉଁମାନଙ୍କର ନେକ୍ ପେନ୍ ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି, ସେମାନେ ଏହି ଆସନକୁ ଆଭଏଡ଼ କରିବେ। ଦ୍ୱିତୀୟ ଆସନ ଟିକେ ହାର୍ଡ଼ ଆସନ ଅଛି, ଯାହାର ନାମ ହେଉଛି ଭୂମିପଦ ମସ୍ତକାସନ। ଭୂମିପଦ ମସ୍ତକାସନ ପାଇଁ ପ୍ରଥମେ ଆମେ ବଜ୍ରାସନରେ ବସିଯିବା। ଏବେ ଧୀରେ ଧୀରେ ଉଠିବା, ଆଣ୍ଠୁ ଉପରେ ଠିଆ ହେଇଯିବା ଏବଂ ହାତକୁ ସାମ୍ନାରେ ରଖିବା ଏବଂ ଧୀରେ ଧୀରେ ମସ୍ତକକୁ ତଳେ ଲଗାଇବା ଏବଂ ହାତ ସାହାଯ୍ୟରେ ଏବଂ ଗୋଡ଼ ସାହାଯ୍ୟରେ ନିଜ ସମ୍ପୂର୍ଣ୍ଣ ଶରୀରକୁ ଉଠାଇବା, ଯେପରିକି ଆମର ମୁଣ୍ଡ ଆଉ ଗୋଡ଼ ତଳେ ରହିବ। ଧୀରେ ଧୀରେ ହାତକୁ ପଛପଟେ ଛନ୍ଦିଦେବା ଏବଂ ଧୀରେ ଧୀରେ ରିଲିଜ୍ କରିବା ଏବଂ ଉଠି ବସିଯିବା। ପୁଣି ଥରେ ଏହି ଆସନକୁ କରିବା। ଫାଇନାଲ ପୋଜିସନରେ ବ୍ରିଥକୁ ହୋଲ୍ଡ କରି ରଖିବାକୁ ଚେଷ୍ଟା କରିବା। ପୁଣି ଥରେ ଆଗକୁ ଆସିଯିବା।
ମସ୍ତିଷ୍କର ଉପରି ଭାଗକୁ ତଳେ ଲଗାଇବା ଏବଂ ଗୋଡ଼କୁ ଉଠାଇବା, ଆଣ୍ଠୁକୁ ସିଧା କରିବା ଏବଂ ହାତକୁ ପଛପଟେ ରଖିବା। ଧୀରେ ଧୀରେ ରିଲିଜ୍ କରିବା ଏବଂ ଉଠି ବସିଯିବା। ଏହି ଆସନ ଦ୍ୱାରା ମଧ୍ୟ ଆମର ମସ୍ତିଷ୍କକୁ ପ୍ରପର ବ୍ଲଡ଼ ଫ୍ଲୋ ହେଇଥାଏ, ଯାହାଫଳରେ କି ମସ୍ତିଷ୍କକୁ ପ୍ରପର ବ୍ଲଡ଼ ଫ୍ଲୋ ହେବା ଫଳରେ ଆମର ଚୁଟି ଉଠିବା ଷ୍ଟାର୍ଟ ହେଇଯାଏ, ଚନ୍ଦାପଣରୁ ମୁକ୍ତି ମିଳିଥାଏ। ମନେ ରଖିବା ବନ୍ଧୁଗଣ, ଯେତେବେଳେ ଆମର ହେଡ଼୍ ଯଦି ଷ୍ଟ୍ରଙ୍ଗ ନଥିବ ବା ନେକ୍ରେ କିଛି ଇଞ୍ଜୁରି ଥିବ, ତେବେ ଏହି ଆସନକୁ ଆମେ କରିବା ନାହିଁ, ଏହି ଆସନ ଠାରୁ ଦୂରେଇ ରହିବା। ତ ଏହି ଆସନ ନାମ ହେଲା ଭୂମିପଦ ମସ୍ତକ ଆସନ। ଏବେ ତୃତୀୟ ଆସନ ଆଡ଼ିକି ଯିବା। ତୃତୀୟ ଆସନଟି ବହୁତ ସରଳ। ତୃତୀୟ ଆସନ ପାଇଁ ଆମେ ବଜ୍ରାସନରେ ବସି ରହିବା। ତୃତୀୟ ଆସନର ନାମ ହେଉଛି ଶଶାଙ୍କ ଆସନ। ଶଶାଙ୍କ ଆସନ ପାଇଁ ଦୁଇ ହାତକୁ ଉପରକୁ ଉଠାଇବା, ଏକ ଦୀର୍ଘ ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ି ଛାଡ଼ି ତଳକୁ ଯିବା। ମନେ ରଖିବା, ନିତମ୍ବ ଗୋଇଠି ଉପରେ ଲାଗି ରହିବ। ଯଦି ପାରିବା ଆମ କପାଳକୁ ତଳେ ଲଗାଇବା, ଯଦି ନ ପାରିବା ତାହେଲେ ଉପରେ ରଖିବା, ଯେତିକି ପର୍ଯ୍ୟନ୍ତ ଯାଇପାରିବା। ପୁଣି ଥରେ ନିଶ୍ୱାସ ନେଇ ନେଇ ଉପରକୁ ଉଠିବା ଏବଂ ହାତକୁ ରିଲିଜ୍ କରିବା। ଦ୍ୱିତୀୟ ରାଉଣ୍ଡ କରିବା। ଦ୍ୱିତୀୟ ରାଉଣ୍ଡ ପାଇଁ ପୁଣି ଥରେ ହାତକୁ ଉପରକୁ ନେବା, ନିଶ୍ୱାସକୁ ଛାଡ଼ି ଛାଡ଼ି ଆଗକୁ ବେଣ୍ଡ ହେବା। ସବୁବେଳେ ମନେ ରଖିବା, ନିତମ୍ବ ଯେମିତି ଗୋଇଠି ଉପରେ ରହିବ, ଉଠିବ ନାହିଁ। ଆପଣଙ୍କର ଯଦି ମୁଣ୍ଡ ତଳେ ଲାଗୁଛି ଠିକ୍ ଅଛି, ଯଦି ତଳେ ଲାଗୁନି ଯେତିକି ପର୍ଯ୍ୟନ୍ତ ଯାଉଛି ସେତିକି ପର୍ଯ୍ୟନ୍ତ ମଧ୍ୟ ଠିକ୍ ଅଛି। ପୁଣି ଥରେ ଉପରକୁ ଉଠାଇବା। ଆଉ ଗୋଟାଏ ଥର କରିବା। ଏଥରକ ଆଣ୍ଠୁକୁ ଟିକେ ଜଏନ୍ କରିକି କରିବା, ଯେତେ ଜଏନ୍ କରିପାରିବା ଜଏନ୍ କରି କରିବା। ଏବେ ପୁଣି ଥରେ ହାତକୁ ଉପରକୁ ଉଠାଇବା, ଦୀର୍ଘ ଶ୍ୱାସ ନେଇ ପୁଣି ଥରେ ଛାଡ଼ି ଛାଡ଼ି ଶ୍ୱାସକୁ ଆଗକୁ ବେଣ୍ଡ ହେବା। ଏବେ ଦେଖିବା ଆମ ନିତମ୍ବ ଗୋଇଠିରେ ଲାଗି ରହିଛି ନା ନାହିଁ। ଯଦି ଲାଗି ନ ରହିଥାଏ ତାକୁ ଟିକେ ପଛକୁ ପୁସ୍ କରିବା, ଯେମିତିକି ସେ ଲାଗି ରହିବ। ଏବେ ଧୀରେ ଧୀରେ ଉପରକୁ ଉଠିବା ଏବଂ ହାତକୁ ରିଲିଜ୍ କରିବା। ଏହି ଆସନ ଦ୍ୱାରା ଆମେ ବହୁତ ଉପକାରିତା ମିଳିଥାଏ। ଏହି ଆସନ ଦ୍ୱାରା ମଧ୍ୟ ଆମର ବ୍ୟାକ୍କୁ ରିଲିଫ୍ ମିଳିଥାଏ ଏବଂ ଏହି ଆସନ ଦ୍ୱାରା ଆମର ମୁଣ୍ଡକୁ ଅକ୍ସିଜେନର ପ୍ରପର ସପ୍ଲାଏ ବା ବ୍ଲଡ଼ର ପ୍ରପର ସପ୍ଲାଏ ହେଇଥାଏ, ଯାହାଫଳରେ କି ଆମର ଚୁଟି ଉଠିବା ଆରମ୍ଭ ହେଇଯାଏ। ଏବଂ ଯେହେତୁ ଆମେ କିଛି ଇନଭର୍ଟେଡ଼ ପୋସ୍ଚର କଲେ, ତାପରେ ଏହି ଆସନ କରିବା ନିହାତି ଆବଶ୍ୟକ। ତ ଆଜି ଆମେ ଚନ୍ଦାପଣ ପାଇଁ କିଛି ଆସନ କଲେ। ପ୍ରଥମ ଆସନ ଥିଲା ସର୍ବାଙ୍ଗ ଆସନ, ଦ୍ୱିତୀୟ ଆସନ ଥିଲା ଭୂମିପଦ ମସ୍ତକ ଆସନ, ତୃତୀୟ ଆସନ ଥିଲା ଶଶାଙ୍କ ଆସନ। ଏହି ତିନୋଟି ଆସନ ଚନ୍ଦାପଣକୁ ଦୂରେଇବାରେ ବହୁତ ସାହାଯ୍ୟ କରେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।